ମୁଁ ସରକାରଙ୍କ ପାଖେ ଏତିକି ଅନୁରୋଧ କରୁଛି ଯେ ମନ୍ଦିର ଗୁଡ଼ାକ ଟିକେ ଦୟାକରି ଖୋଲନ୍ତୁ, କାହିଁକିନା ଜନ୍ମାଷ୍ଟମୀ, ରାମନବମୀ, କୌଣସି ଫଙ୍କସନ୍ ପିଲା ଜାଣିପାରୁନାହାନ୍ତି କି ଆମେମାନେ ବି କିଛି ଦେଖିପାରୁନୁ। ତେଣୁ ଦୂରତା ମେଣ୍ଟେନ୍ କରିକିରି, ସରକାରଙ୍କ ଗାଇଡ଼ଲାଇନ୍ ମେଣ୍ଟେନ୍ କରିକିରି ଆମକୁ ଟିକେ ଦର୍ଶନ କରିବାକୁ ଦିଅନ୍ତୁ। ମୋର ଏତିକି ସରକାରଙ୍କ ପାଖେ ବିନୀତ ଅନୁରୋଧ।
ଆଜ୍ଞା, ବହୁତ ଆମେ ମାନେ ଭକ୍ତିଭାବଟା ଆମର ପୁରା ଯାଉଛୁ ଭାରି। ଆମେ ଆସିପାରୁନୁ, ମନ୍ଦିରକୁ ଟିକେ ଦେଖିପାରୁନୁ କି ଘରେ କୌଣସି ପ୍ରକାର ଆମକୁ ଶାନ୍ତି ବି ମିଳୁନି। କରୋନା ପାଇଁ ଆମେ କେତେ ପୁରା ମେଣ୍ଟାଲି ଲାଗୁଛି ଯେ ଭକ୍ତି କ'ଣ, ଠାକୁର କ'ଣ, କିଛି ଆମେ ଜାଣିପାରୁନୁ। ଆମ ଘରେ ପର୍ବପର୍ବାଣୀର କୌଣସି ଆମକୁ ଆଭାସ ବି ଆସୁନି, ଗୋଟେ ଶାନ୍ତି ବି ଲାଗୁନି, ଆମ ମନରେ ଶାନ୍ତି ବି ଲାଗୁନି। ଦର୍ଶନ କଲେ ଭଗବାନଙ୍କୁ କି ମନ୍ଦିର ଖୋଲା ହେଲେ ଟିକେ ଆମେ ଆସିପାରନ୍ତୁ ଆଉ ଟିକେ ଦର୍ଶନ କରିପାରନ୍ତୁ, ଆମ ମନରେ ଟିକେ ଶାନ୍ତି ଆସନ୍ତା, ଭକ୍ତିଭାବ ବି ଟିକେ ଆସନ୍ତା। ନାଇଁ, ମୁଁ ଗଭର୍ଣ୍ଣମେଣ୍ଟକୁ କହୁଛି କି ସରକାରଙ୍କୁ କହୁଛି କି ସେ ଡିଷ୍ଟାନ୍ସ ମେଣ୍ଟେନ୍ କରି କଥା କରନ୍ତୁ, ମାସ୍କ ପିନ୍ଧିକିରି କରନ୍ତୁ, ଗାଇଡ଼ଲାଇନ୍ ତିଆରି କରିକି କରନ୍ତୁ ଯେ ଯେମିତି ହେଲେ ଜଣେ ଜଣେ ଯାଇ ଦୂରତା ମେଣ୍ଟେନ୍ କରିକି ଦର୍ଶନ କରନ୍ତୁ ଠାକୁରଙ୍କୁ।
ଆମ କରୋନା ଯୋଗୁରୁ ଆମର ମାନେ ପୂଜା ପାଠ ବନ୍ଦ ହେଲାଣି, 5 ମାସ ହେଲାଣି ଆମ ପୂଜା ପାଠ ଆମେ ବନ୍ଦ ହେଲାଣି। ଆମ ପେଟ ପାଟଣା ଉପରେ ସରକାର ଯେଉଁ ବାଧା ଦେଉଛନ୍ତି, ଆମେ ସେଥିପାଇଁ ଦୁଃଖିତ। ଆମ ପାଇଁ କିଛି ଗୋଟେ କଟକଣା କରାଯାଉ, ଯିଏକି ଆମର ମନ୍ଦିର ଖୋଲା ରହୁ। ଗାଇଡ଼ଲାଇନ୍ କଲେ ଲୋକ ଯେମିତି ଆମ ପାଖକୁ, ମାନେ ଭକ୍ତ ଯେମିତି ଆମ ପାଖକୁ ଏଠିକି ଆସିପାରିବେ।
5-6 ମାସ ହେଇଗଲା ବିନା ଭକ୍ତରେ ଠାକୁରଙ୍କ ସେବା କରାହେଉଛି। ଆମର ପେଟ ପାଟଣା କଥା, ଦୁଇ ପଇସା ରୋଜଗାର ନାହିଁ, ଏମିତିକି ଆମେ ବି ଘର ଭଡ଼ା ବି ଦେଇପାରୁନୁ, ଗାଁକୁ ଯିବା କଥା ଚିନ୍ତା କଲୁଣୁ। ତେଣୁ ଚାରିଆଡ଼େ କଟକଣା ଲାଗି ରହିଛି। ସରକାର ସମସ୍ତଙ୍କ କଥା ବିଚାର କରି ବଜାର ଘାଟ ସବୁ ଖୋଲା ହେଲା, କିନ୍ତୁ ଟିକେ ମନ୍ଦିର କଥା ବିଚାର କରି ଯଦି ଭକ୍ତମାନଙ୍କୁ ଆସିବା ପାଇଁ ବା କିଛି କଟକଣା କୋହଳ କରି ମନ୍ଦିରକୁ ଭକ୍ତମାନଙ୍କୁ ଆସିବା ପାଇଁ ଅନୁମତି ମିଳନ୍ତା, ତାହେଲେ ହୁଏତ ଆମେ ବଞ୍ଚନ୍ତୁ। ପେଟ ପାଟଣା ଆମକୁ ଆଜ୍ଞା ଘରେ ଖାଇବା ରାନ୍ଧିବା ବି କଷ୍ଟକର ହେଇପଡ଼ୁଛି ଦିନକୁ ଦିନ। ଆଜିକି 5-6 ମାସ ହେଇଗଲା, ଆମେ କେତେ କଷ୍ଟରେ ଅଛୁ ସେ କଥା ଆମେ ହିଁ ଜାଣୁଛୁ। ତେଣୁ ସରକାରଙ୍କୁ ମୋର ଏତିକି ଅନୁରୋଧ, ମନ୍ଦିର କଥା ଟିକେ ଚିନ୍ତା କରନ୍ତୁ, ଭକ୍ତମାନଙ୍କ କଥା ଚିନ୍ତା କରି ଯଦି ମନ୍ଦିର ବି ଖୋଲନ୍ତେ, ଆମ ପାଖ ପୂଜା ସାମଗ୍ରୀ ଦୋକାନ ବାଲା ସେମାନେ ବି ଚଳନ୍ତେ, ଆମେ ବି ଚଳନ୍ତୁ। ତେଣୁ ସରକାରଙ୍କୁ ଅନୁରୋଧ, ଅନ୍ୟ ରାଜ୍ୟରେ ଯେମିତି ଖୋଲିଗଲାଣି ମନ୍ଦିର ସବୁ, ସେମିତି ଆମ ଓଡ଼ିଶା ମନ୍ଦିର ମାଳିନୀ ଦେଶ, ତାକୁ ତା ଓଡ଼ିଶା କଥା ଟିକେ ବିଚାର କରନ୍ତୁ ସରକାର। ନବୀନ ବାବୁଙ୍କୁ ମୋର ଅନୁରୋଧ, ସେ ଏଇସବୁ ବିଷୟ ଟିକେ ମନ୍ଦିର କଥା ଟିକେ ଚିନ୍ତା କରନ୍ତୁ, ଆମ ଭଳି ଛୋଟକାଟିଆ ଲୋକମାନଙ୍କ କଥା ଟିକେ ଚିନ୍ତା କରି ଆମ ପେଟ ପାଟଣାକୁ ଟିକେ ଦୃଷ୍ଟି ଦିଅନ୍ତୁ। ଏତିକି କଲେ ଆମେମାନେ ଖୁସି ହେବୁ।
ପୂଜା ସାମାନ ଦୋକାନ କରୁଛି, ଦୀପ ଇଏ କରିବାକୁ ଆଉ ବିକ୍ରି କରିବାକୁ ତ ମନ୍ଦିର ତ ବନ୍ଦ, କ'ଣଟେ କରିବି, କେମିତି ଚଳିବି? କେମିତି ଚଳିବାକୁ ଅସୁବିଧା ହେଉଛି ଏଠି। ସବୁଦିନ ପାଇଁ ତ ତାଲା ପଡ଼ିକି ରହିଛି 5-6 ମାସ ହେଲା। କେଉଁଠୁ ପଇସା ପତ୍ର ଆଣିଦେବି, ଭଡ଼ା କେମିତି ଦିଆହେବ, କ'ଣ ହେବ, ମନ୍ଦିର କେମିତି ଚାଲିବ? କିନ୍ତୁ କେଉଁ ଏ ମନ୍ଦିର ତ ଖୋଲୁନି, ତାଲା ସବୁବେଳେ ପଡ଼ିକି ରହିଛି। ଭଗବାନଙ୍କର ଇଚ୍ଛା ଯଦି ତାଙ୍କର ଅର୍ଡ଼ର ଦେବେ ଖୋଲିବାକୁ, ଖୋଲିବ। ମନ୍ଦିର ତ ଲୋକ ତ କେହି ଆସୁନାହାନ୍ତି, ତାଲା ପଡ଼ି ରହିଛି। ମୁଁ ଆଉ କ'ଣ କରିବି? ଆଉ ଆଜି ମନ୍ଦିର ଗୋଟେ ପୂଜା ବୋଲି ବାସ୍ ଟିକେ ଖୋଲିଲୁ, ଦେଖିଲା ବେଳକୁ ଲୋକ 5-6 ଜଣ ଆସୁନାହାନ୍ତି, କେମିତି ହେବ? ଏଇଭଳିଆ କଥା। ଲୋକ କିଏ ଡରିକି ତ ଲୋକ ଆସୁନାହାନ୍ତି ସବୁ ଏ କରୋନା ସକାଶେ।
ଦେଖ, ଏଇ ବର୍ତ୍ତମାନ ମନ୍ଦିର ଯେଉଁ ବନ୍ଦ କରିବା ଦ୍ୱାରା ମନ୍ଦିର ପୂଜାରୀମାନେ ବି, ଯେଉଁ ଭକ୍ତମାନେ ଆସୁଥିଲେ, 2 ପଇସା ଦେଉଥିଲେ, ସେ ବନ୍ଦ ହେଇଯାଇଛି। ଠାକୁରଙ୍କର ବି ଆୟ କମିଯାଇ ମୋଟେ ନାହିଁ କହିଲେ ଚଳେ। ମନ୍ଦିର ଚଳିବାକୁ ଭାରି କଷ୍ଟ ହେଉଛି। ଆଉ ସବୁବେଳେ ମଲ୍, ହୋଟେଲ ସବୁ ଖୋଲିଲାଣି, କିନ୍ତୁ ମନ୍ଦିର ପାଇଁ କାହିଁ ସରକାର ଇଏ କରିଛନ୍ତି? ମୁଁ ସରକାର, ଆମ ରାଜ୍ୟ ସରକାର ଅନୁରୋଧ କରୁଛି, ସେ ମନ୍ଦିର ଖୋଲନ୍ତୁ। ନହେଲେ ଆମେ କ'ଣ ବୟସ୍କ ଲୋକ ଯିଏ ବି ଆଜି ଗୋଟେ ଗଣେଶ ପୂଜା ହେଲେ କେହି ଲୋକ ଡରରେ ଆସୁନାହାନ୍ତି, ସଟ୍ଡାଉନ୍ ହେଇଛି ବୋଲି। ମୁଁ ଆମର ଅନୁରୋଧ ସରକାରଙ୍କୁ, ମନ୍ଦିର ଖୋଲାଯାଉ। ହଁ, ଯେଉଁ ମନ୍ଦିର ଖୋଲିବେ ଗାଇଡ଼ଲାଇନ୍ କରିବା କଥା। ଗାଇଡ଼ଲାଇନ୍ କଲେ ଆମେ ସେଇ ଅନୁସାରେ ମନ୍ଦିରର ଯେଉଁ ଅଛନ୍ତି ସଦସ୍ୟମାନେ, ସେମାନେ ସେଇ ଗାଇଡ଼ଲାଇନ୍ ଅନୁସାରେ ଲୋକମାନଙ୍କୁ, ଭକ୍ତମାନଙ୍କୁ ଦେଖା କରାଇବେ ଆଉ ଇଏ କରାଇବେ। ତାଦ୍ୱାରା ଯେଉଁ ଭକ୍ତମାନେ ଆସିବେ ମନ୍ଦିରକୁ ସାହାଯ୍ୟ ଦିଅନ୍ତି ପ୍ରତି ମାସରେ, ସେଟା ବି ମିଳିବ ମନ୍ଦିରକୁ। ଏବେ ଆଉ ମିଳୁନି ସେସବୁ, ବହୁତ କଷ୍ଟରେ ମନ୍ଦିର ଚଳୁଛି। ତେଣୁ ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି, ମନ୍ଦିର ଖୋଲାଯାଉ। ଆପଣ ସରକାରଙ୍କ ନିୟମ ଅନୁସାରେ ଯାହା ଅଛି ସେଇ ଅନୁସାରେ ଆମେ ମାନି ଚଳିବୁ। ସେ ଅନୁସାରେ ଆପଣ ଦୟାକରି ଖୋଲନ୍ତୁ। ସବୁ ଅନ୍ୟ ପ୍ରଭିନ୍ସରେ ସବୁ ଖୋଲିଲାଣି ମନ୍ଦିର, ଆମର ଓଡ଼ିଶାରେ ଖୋଲିଲେ ଆମେ ବି ଉପକୃତ ହେବୁ।
କିଛି ଷ୍ଟେଟ୍ରେ ଖୋଲିବା ଦ୍ୱାରା ଆମେ ଯାହା ବି ଆମେ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଯାହା ଦେଖୁଛୁ, ସେ ମନ୍ଦିରମାନଙ୍କରେ ସେଠାରେ ସେବାୟତ ହୁଅନ୍ତୁ ବା କର୍ମଚାରୀ ହୁଅନ୍ତୁ, ଆଫେକ୍ଟେଡ଼ ହେଇଗଲେଣି ଏବଂ ସେ ଆଫେକ୍ଟେଡ଼ ଦ୍ୱାରା ସେମାନେ ମଧ୍ୟ ମନ୍ଦିର ପୁଣି ପୁନର୍ବାର ବନ୍ଦ କରିସାରିଲେଣି। ତ ବର୍ତ୍ତମାନ ପରିସ୍ଥିତିରେ ବର୍ତ୍ତମାନ ଭୁବନେଶ୍ୱର ବା ଖୋର୍ଦ୍ଧା ଜିଲ୍ଲାରେ ଯେଉଁ ଭଳିଆ ସଂକ୍ରମଣ ବଢ଼ି ଚାଲିଛି, ତ ସେ ଦୃଷ୍ଟିରୁ ଆମେ ବି ବର୍ତ୍ତମାନ ଜାଣିକି ତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆମେ ମଧ୍ୟ ଯେଉଁ ସେବାୟତମାନେ ଚାହୁଁନାହୁଁ ବର୍ତ୍ତମାନ କୌଣସି ଭକ୍ତ ମନ୍ଦିର ଭିତରକୁ ପ୍ରବେଶ କରନ୍ତୁ, କାରଣ ସେମାନେ ପ୍ରବେଶ କଲେ ଆମେ ତାଙ୍କ ସହିତ ମିଶିବୁ, ତାଙ୍କ ସହିତ ମିଶିଲେ ଆମେ ବି ସଂକ୍ରମିତ ହେବୁ, ଆମେ ସଂକ୍ରମିତ ହେଲେ ଆମ ପରିବାର ସଂକ୍ରମିତ ହେବ, ଆମେ ସଂକ୍ରମିତ ହେଲେ ସେବା ପୂଜାରେ ବାଧା ସୃଷ୍ଟି ହେବ। ତେଣୁକରି ଖାଲି ଭକ୍ତଙ୍କ ସୁବିଧା ଦେଖିବାର ନାହିଁ, ଏଠି ସେବାୟତଙ୍କର ବି ସୁବିଧା, ତାଙ୍କ ପରିବାରର ସୁବିଧାଟା ବି ଦେଖିବାକୁ ପଡ଼ୁଛି। ତେଣୁକରି ଆମେ ଯଦି ସଂକ୍ରମିତ ହେବୁ, ଠାକୁରଙ୍କ ନୀତି କରିବ କି, ଆଉ ନୀତି ଚାଲିବ କେମିତି, ମନ୍ଦିର ଖୋଲିବ କେମିତି? ତେଣୁ ସେ ଦୃଷ୍ଟିରୁ ବର୍ତ୍ତମାନ ଯେପର୍ଯ୍ୟନ୍ତ ଭ୍ୟାକ୍ସିନ୍ ନ ଆସିଛି ଏବଂ କରୋନାର ଯେମିତି ସୁଧାର ଟିକେ ନ ଆସିଛି, ତ ଆମେ ମଧ୍ୟ ଚାହୁଁଛୁ ବର୍ତ୍ତମାନ ପରିସ୍ଥିତିରେ ଭକ୍ତମାନଙ୍କୁ ଆମେ ଅନୁରୋଧ କରୁଛୁ, ବର୍ତ୍ତମାନ ଆମକୁ ବି ସେମାନେ ଟିକେ ଦେଖନ୍ତୁ ଯେ ଆମ ପରିବାର ଏବଂ ଆମେ ସୁରକ୍ଷିତ ରହିବୁ। ମନ୍ଦିର ଖୋଲିବା ଉଚିତ ନୁହଁ ବର୍ତ୍ତମାନ, ଯେପର୍ଯ୍ୟନ୍ତ ଭ୍ୟାକ୍ସିନ୍ ନ ଆସିବା। ସରକାରଙ୍କ ତରଫରୁ କୌଣସି ପ୍ରକାର ଯଦି ଆଦେଶ ଆସିବ ତାହେଲେ ତାକୁ ମଧ୍ୟ ପୁନର୍ବିଚାର କରାଯାଇପାରେ। ବର୍ତ୍ତମାନ ଆମେ ଚାହୁଁନାହୁଁ, ଆମେ ତ 6 ମାସ ତ ଜାଣିକି ଅସୁବିଧାରେ ଭୋଗିଲୁ, ଆଉ ଯଦି ମାସେ 2 ମାସ 3 ମାସ ଲାଗିବ, ତେଣୁକରି ଆମେ କାହିଁକି ଅସୁରକ୍ଷିତ ରହିବୁ, ଆମ ପରିବାର କାହିଁକି ସଂକ୍ରମିତ ହେବେ? ଭକ୍ତ ଆସିବେ ଚାଲିଯିବେ, କିନ୍ତୁ ସଂକ୍ରମିତ ଆମେ ହେବୁ, ସେବା ପୂଜା ଆମେ କରିବୁ। ତ ଆମେ ତ ଯଦି ସଂକ୍ରମିତ ତ ସେବା ମୋର ଯଦି କାଲି ପାଳି ଥିବ ତାହେଲେ ମୋ ପାଳି କରିବାକୁ କିଏ ଆସିବ? ମନ୍ଦିର ତ ବନ୍ଦ ହେବ ସ୍ୱାଭାବିକ, ସେଇଠୁ ନା କ'ଣ ସେବାୟତ ବନ୍ଦ କରିଦେଲେ। ତେଣୁ ଆମେ ଚାହୁଁନୁ ସେ ଜିନିଷ ପରିସ୍ଥିତି ଆସୁ। ତେଣୁ ସମସ୍ତଙ୍କ ସୁବିଧାକୁ ଦେଖିକି ଯାହା ସରକାର ନିଷ୍ପତ୍ତି ନେବେ ସେଇଟା ସମସ୍ତଙ୍କ ସୁବିଧାକୁ ଦେଖିକି କରନ୍ତୁ।